ପୁଣ୍ୟ କାହାର? ବର୍ଦ୍ଧମାନ ନଗରରେ ରୂପସେନ ନାମକ ଜଣେ ରାଜା ରାଜୁତି କରୁଥିଲେ। ଦିନେ ବୀରବର ନାମକ ଜଣେ ରାଜପୁତ ଚାକିରି କରିବା ଉଦ୍ଦେଶ୍ୟରେ ରାଜାଙ୍କ ନିକଟରେ ପହଞ୍ଚିଲା। ରାଜା ପଚାରିଲେ, ତୁମର ପ୍ରତ୍ୟେକ ଦିନ ଖର୍ଚ୍ଚ ପାଇଁ କେତେ ଅର୍ଥ ଆବଶ୍ୟକ? ବୀରବର ଉତ୍ତର ଦେଲା, 1000 ତୋଳାର ସୁନା। ରାଜା ପଚାରିଲେ, ତୁମ ପରିବାରରେ କିଏ କିଏ ଅଛନ୍ତି? ସେ ଜବାବ ଦେଲା, ମୁଁ, ମୋ ସ୍ତ୍ରୀ, ଗୋଟିଏ ପୁଅ ଓ ଗୋଟିଏ ଝିଅ। ରାଜା ବି ଆଶ୍ଚର୍ଯ୍ୟ ହେଲେ, କେବଳ 4 ଜଣ ପରିବାର ପାଇଁ ଏତେ ଧନ? ତଥାପି ରାଜା ବୀରବରର ପ୍ରସ୍ତାବରେ ରାଜି ହୋଇଗଲେ। ସେହିଦିନଠାରୁ ବୀରବର ପ୍ରତ୍ୟେକ ଦିନ 1000 ତୋଳା ସୁନା ଭଣ୍ଡାରରୁ ନେଇ ଆସେ। ସେଥିରୁ ଅଧା ଭାଗ ବ୍ରାହ୍ମଣମାନଙ୍କ ମଧ୍ୟରେ ବାଣ୍ଟି ଦିଏ। ବଳକା ଧନକୁ ଦୁଇ ଭାଗ କରି ଗୋଟିଏ ଭାଗ ବନ୍ଧୁବାନ୍ଧବ, ବୈରାଗୀ ଓ ସନ୍ନ୍ୟାସୀଙ୍କୁ ଦିଏ ଓ ଅନ୍ୟ ଭାଗରେ ଭୋଜନ ପ୍ରସ୍ତୁତ କରି ପ୍ରଥମେ ଗରିବ ଗୁରୁବାଙ୍କୁ ଭୋଜନ କରାଇବା ପରେ ଯାହା ବଞ୍ଚି ରହେ ପୁଅ, ଝିଅ, ସ୍ତ୍ରୀ ଓ ସର୍ବଶେଷରେ ନିଜେ ଭୋଜନ କରେ। ବୀରବରର କାମ ଥିଲା ଯେ ସନ୍ଧ୍ୟା ହେବା ମାତ୍ରେ ଢାଲ ଓ ତରୱାଲ ଧରି ରାଜାଙ୍କ ଶୟନ କକ୍ଷର ଚୌକିଦାରୀ କରିବା। ରାତ୍ରିରେ ଯେକୌଣସି ମୁହୂର୍ତ୍ତରେ ଆବଶ୍ୟକ ହେଲେ ସେ ରାଜାଙ୍କ ଆଜ୍ଞା ପାଳନ କରୁଥିଲା। ଦିନେ ମଧ୍ୟରାତ୍ରିରେ ରାଜାଙ୍କୁ ବନସ୍ତରେ ଏକ ନାରୀର କ୍ରନ୍ଦନ ଶବ୍ଦ ଶୁଣାଗଲା। ରାଜା ବୀରବରକୁ ଡକାଇ ବନସ୍ତରେ କେଉଁ ନାରୀ କାନ୍ଦୁଛି ଓ କ'ଣ ପାଇଁ କାନ୍ଦୁଛି ବୁଝିବା ପାଇଁ କହିଲେ। ବୀରବର ତତ୍କାଳ ବନସ୍ତ ଅଭିମୁଖେ ବାହାରିଗଲା। ବନସ୍ତରେ ପହଞ୍ଚି ବୀରବର ଦେଖିଲା ଜଣେ ନାରୀ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସୁନା ଗହଣାରେ ଛାଇ ହୋଇ ମୁଣ୍ଡ ପିଟି କାନ୍ଦୁଛି, କିନ୍ତୁ ଆଖିରେ ବିନ୍ଦୁଏ ବି ଲୁହ ଝରୁନଥାଏ। ବୀରବର ପଚାରିଲେ, ତୁମେ କିଏ ଓ କାହିଁକି କାନ୍ଦୁଛ? ସେ କହିଲା, ମୁଁ ରାଜଲକ୍ଷ୍ମୀ। ମୁଁ କାନ୍ଦିବାର କାରଣ ଏହା ଯେ ରାଜାଙ୍କ ଭଣ୍ଡାରରୁ ଧୀରେ ଧୀରେ ଧନରତ୍ନ କମିବାରେ ଲାଗିଛି। ସେଥିପାଇଁ ଅଳ୍ପ ଦିନ ମଧ୍ୟରେ ରାଜ୍ୟରେ ଦାରିଦ୍ରତା ଛାଇଯିବ। ମୁଁ ଏଠାରୁ ଚାଲିଯିବା ପରେ ରାଜା ଦୁଃଖରେ ମ୍ରିୟମାଣ ହୋଇ ଏକ ମାସ ମଧ୍ୟରେ ମରିଯିବେ। ଏସବୁ ଶୁଣିବା ପରେ ବୀରବର ପଚାରିଲା, ଏହି ବିପଦରୁ ମୁକ୍ତ ହେବା ପାଇଁ କୌଣସି ଉପାୟ ଅଛି କି? ରାଜଲକ୍ଷ୍ମୀ କହିଲେ, ଏଠାରୁ ଦକ୍ଷିଣର ଏକ କୋଶ ଦୂରରେ ଏକ ମନ୍ଦିର ଅଛି। ଯଦି ତୁମେ ସେ ମନ୍ଦିରରେ ନିଜ ପୁତ୍ରର ବଳି ଦେବ, ତେବେ ବିପଦ ଟଳିଯିବ ଓ ରାଜା 100 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିବେ। ବୀରବର ଘରକୁ ଫେରି ନିଜ ସ୍ତ୍ରୀ ସାମ୍ନାରେ ସମସ୍ତ ଘଟଣା ପ୍ରକାଶ କଲେ। ସ୍ତ୍ରୀ ପୁଅକୁ ନିଦରୁ ଉଠାଇବା ସମୟରେ ଝିଅ ବି ନିଦରୁ ଉଠିଗଲା। ଯେତେବେଳେ ବୀରବରର ପୁତ୍ର ଏ ଘଟଣା ଶୁଣିଲା, ସେ ବହୁତ ଖୁସି ହୋଇଗଲା ଓ କହିଲା, ଆପଣ ମୋର ବଳି ପାଇଁ ପ୍ରସ୍ତୁତ ହୁଅନ୍ତୁ। ପ୍ରଥମେ ଆପଣଙ୍କ ଆଜ୍ଞାର ପାଳନ, ଦ୍ୱିତୀୟତଃ ରାଜାଙ୍କ ପ୍ରତି କର୍ତ୍ତବ୍ୟ ଓ ତୃତୀୟ ଦେବୀ ମାଙ୍କ ନିକଟରେ ମୋ ଶରୀରକୁ ବଳି ଦିଆଯିବ। ଏହାଠାରୁ ଖୁସିର କଥା କ'ଣ ହୋଇପାରେ? ଆପଣ ମୋର ବଳି ଦିଅନ୍ତୁ। ବୀରବର ନିଜ ସ୍ତ୍ରୀକୁ ପଚାରିଲା, ତୁମେ କ'ଣ କୁହ? ସ୍ତ୍ରୀ କହିଲା, ପତ୍ନୀର ଧର୍ମ ପତିର ଦିଗଦର୍ଶନ ପଥରେ ଚାଲିବା। ପରଦିନ ଚାରିଜଣ ଦେବୀ ମନ୍ଦିରରେ ପହଞ୍ଚିଲେ। ବୀରବର ହାତ ଯୋଡ଼ି କହିଲା, ହେ ଦେବୀ ମାତା, ମୁଁ ମୋ ପୁଅର ବଳି ଦେବା ପାଇଁ ଆସିଛି। ମୋ ରାଜାଙ୍କର 100 ବର୍ଷର ଜୀବନ ହେଉ। ଏତିକି କହି ସେ ଖଣ୍ଡାରେ ନିଜ ପୁଅର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା। ଭାଇର ଏପରି ଅବସ୍ଥା ଦେଖି ଭଉଣୀ ସେହି ଖଣ୍ଡାରେ ଭୁସି ହୋଇ ମରିଗଲା। ପୁଅ ଓ ଝିଅଙ୍କ ମୃତ୍ୟୁରେ ମା ଦୁଃଖୀ ହୋଇ ସେମାନଙ୍କ ପଥ ବାଛି ନେଲା। ବୀରବର ଚିନ୍ତା କଲେ, ପରିବାରରେ କେହି ରହିଲେ ନାହିଁ, ମୁଁ ଏକା ଏକା ବଞ୍ଚି କରିବି କ'ଣ? ସେ ବି ଦେବୀ ମାତାଙ୍କ ସାମ୍ନାରେ ଆତ୍ମହତ୍ୟା କଲେ। ଯେତେବେଳେ ରାଜା ଏ ଘଟଣା ବିଷୟରେ ଜ୍ଞାତ ହେଲେ, ତାଙ୍କ ମନ ବହୁତ ଦୁଃଖ ହେଲା। ତାଙ୍କ ପାଇଁ ଗୋଟିଏ ପରିବାରର ଜୀବନ ଚାଲିଗଲା, ତେଣୁ ସେ ନିଜକୁ ଦୋଷୀ ମନେ କଲେ। ରାଜା ନିଜକୁ ନିଜେ ଧିକ୍କାର କରି ଦେବୀ ମନ୍ଦିରରେ ପହଞ୍ଚିଲେ। ଯେତେବେଳେ ସେ ତଲୱାର ଖୋଲି ନିଜ ମୁଣ୍ଡ କାଟିବାକୁ ଉଦ୍ୟତ ହେଲେ, ଦେବୀ ମାତାଙ୍କ ଆବିର୍ଭାବ ହୋଇ ରାଜାଙ୍କ ହାତ ଧରିନେଲେ ଓ କହିଲେ, ମୁଁ ତୁମ ସାହସ ଦେଖି ପ୍ରସନ୍ନ ହେଲି। ଯାହା ବର ମାଗିବ ମୁଁ ଦେବି। ରାଜା କହିଲେ, ହେ ଦେବୀ ମାତା, ଯଦି ଆପଣ ମୋ ଉପରେ ପ୍ରସନ୍ନ, ତେବେ ଏ ଚାରିଜଣଙ୍କୁ ଜୀବିତ କରାଅ। ଦେବୀ ମାତା ଅମୃତ ବିନ୍ଦୁ ମାଧ୍ୟମରେ ଚାରିଜଣଙ୍କୁ ଜୀବନ ଦାନ ଦେଲେ। ଏତିକି କହି ବେତାଳ ପଚାରିଲା, ହେ ରାଜନ, ଏଠାରେ ପୁଣ୍ୟ କାହାର ହେଲା? ରାଜା ବିକ୍ରମ କହିଲେ, ରାଜାଙ୍କର। ବେତାଳ ପଚାରିଲା, କାହିଁକି? ରାଜା ବିକ୍ରମ ଉତ୍ତର ଦେଲେ, ସ୍ୱାମୀ ପାଇଁ ଚାକର ପ୍ରାଣତ୍ୟାଗ କରିବା ଧର୍ମ, କିନ୍ତୁ ଚାକର ପାଇଁ ରାଜା ରାଜପରିପାଟି ଛାଡ଼ି ଆସିବା ସମ୍ମାନ ଓ ପୁଣ୍ୟର ଆଧାର ଅଟେ। ରାଜା ବିକ୍ରମ ପୂର୍ବ ସର୍ତ୍ତାନୁଯାୟୀ ମୌନତା ଭାଙ୍ଗିବା ମାତ୍ରେ ରାଜାଙ୍କ କାନ୍ଧରୁ ଖସିଯାଇ ଅଗନା ଅଗନି ବନସ୍ତରେ ଥିବା ଏକ ବୃକ୍ଷରେ ବେତାଳ ଝୁଲି ପଡ଼ିଲା। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।